ଟେଷ୍ଟ କରିବା ପାଇଁ ଦିଅ ଆଗେ, ତାପରେ ଯାଇକି ନବ। ଏଇଟା ଟିକେ ଦିଅ, ଏଇଟା ଟିକେ ଦିଅ।
ମାନେ ଜଲ୍ଦିର କମ୍।
କାଇଁ କିଛି
ଏବେ ମେଳା ବୁଲା ସରିଲାଣି, ଆଉ ଲାଷ୍ଟରେ ଟିକେ ପଚାରିଦେବା ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, କେମିତି ଲାଗୁଛି ଆମର ପଲ୍ଲୀଶ୍ରୀ ମେଳା ଗୋନାସିକା ମହୋତ୍ସବ। ତ ଏଠି ଆମର କିଛି ଭାଇ ଅଛନ୍ତି, କେମିତି ଲାଗୁଛି ଗୋନାସିକା ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି। ଇଏ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି ସବୁ। ଆଉ ନିହାତି ବହୁତ ପ୍ରକାରର ଷ୍ଟଲ୍ ସବୁ ଆସିଛି, ବିଭିନ୍ନ ପ୍ରକାରର ଦୋକାନ ସବୁ, ଖାଇବା ପିଇବା ସବୁ କିଛି ବହୁତ ବଢ଼ିଆ ଅଛି।
ଓକେ, ଆଉ ଭାଇ କେମିତି ଲାଗୁଛି?
ଏଠି ଶୃଙ୍ଖଳା ବହୁତ ବଢ଼ିଆ, କେଉଁଝର ପ୍ରଶାସନ ବଢ଼ିଆ ଶୃଙ୍ଖଳାରେ ପ୍ରୋଗ୍ରାମ ଚଲେଇଛନ୍ତି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତମେ କିଛି କହିବ?
ଏଇ ଜିନିଷ ଗୁଡ଼ା ଯାହା ବି ଆଣନ୍ତୁ, କିନ୍ତୁ ଭଲ ଲାଗୁଛି ଏତିକି ଯେ ଆମର କିଛି ଗୋଟେ ଉନ୍ନତି ହେଉଛି। ମାନେ ବହୁତ କିଛି ଜିନିଷ ଥିଲା ଯୋଉ କିଛି ଜାଣିପାରୁନଥିଲେ, ବହୁତ ବହୁତ ଲୋକ ଜାଣିପାରୁନଥିଲେ, କିନ୍ତୁ ଏଠି ସବୁ ଜାଣୁଛନ୍ତି, ତାହା ଭଲ ଲାଗୁଛି ଆଉ।
ମାନେ ଏମିତି ଫେଷ୍ଟିଭାଲ ସବୁ ହଉଛି, ଠିକ୍ ଅଛି, ଆପଣମାନେ ଖୁସି ତ?
ହଁ, ବହୁତ
ପୁରା ଖୁସି।
ତ ଆମେ ଦେଖିବା ଆଉ କିଛି ଭାଇ ଭଉଣୀମାନଙ୍କୁ ପଚାରିବା କେମିତି କ'ଣ ଲାଗିଲା। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ମେଳା କେମିତି ଲାଗୁଛି?
ଓଭରଅଲ୍ ମେଳା ଭଲ ହେଇଛି। ହସ୍ତତନ୍ତ ଦେଖୁଛୁ ଆମେ ସବୁ, କେମିତି କ'ଣ ଶାଢ଼ୀ ଫାଢ଼ୀ ଆସିଛି, ପୁରୁଣା ହଁ, ଓବିୟସଲି, ଆଉ ସ୍ତ୍ରୀ ପିଲା ଛୁଆ
ଶାଢ଼ୀ ଦେଖୁଛନ୍ତି? ଆଚ୍ଛା, ଠିକ୍ ଅଛି, ଜଣା ପଡୁନାହାନ୍ତି ତ ବାହାରିଲା ଭଳିଆ ଆସୁଛି।
ହଁ, ଦେଖୁଛୁ ଭେରାଇଟି ଜିନିଷ ଆସିଛି, ଭଲ ଲାଗୁଛି।
ଯାଅ ଭାଇ, ଶାଢ଼ୀ ଭଲ ଅଛି, ସବୁ ଜିନିଷ ଗୁଡ଼ା।
ସବୁ ଜିନିଷ ଓଭରଅଲ୍ ଭଲ ଅଛି। ପୁରୁଣା ଜିନିଷ ଯେତିକି ଦେଖିବାକୁ ମିଳୁଛି, ପୁରୁଣା କାରୁକାର୍ଯ୍ୟର ଜିନିଷ ଭଲ ଲାଗୁଛି।
ଠିକ୍ ଅଛି, ହଉ ଭାଇ, thank you.
ଧନ୍ୟବାଦ।
Thank you.
ତ ଭାଇମାନେ ଆସିକି ଶାଢ଼ୀ ନେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସମସ୍ତେ ପୁରା ଖୁସିରେ ବୁଲା ଚାଲିଛି। ଆଜି ସାଟରଡେ, ଆଉ 2 ଦିନ ଅଛି ମେଳା। ଏଠି ଆମର ଆଉ ଜଣେ ଭାଇ ଦେଖାହେଲେ, ଆଉ ଭାଇ ଜଣକ ବି ଆମର ସବସ୍କ୍ରାଇବର, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ତ ଭାଇ, କେମିତି କ'ଣ ଲାଗିଲା?
ବହୁତ ଭଲ ତ ଲାଗୁଛି।
ମେଳା ଭଲ ଲାଗୁଛି?
ମେଳା ବହୁତ ଭଲ ଲାଗିଲା। ଯାହା ବି କିଛି କଲଚରାଲ ପ୍ରୋଗ୍ରାମ ଅଛି, ସେଠି ବହୁତ ବଢ଼ିଆ ଲାଗିଲା। ବହୁତ ଆମର ଆସିଥିଲେ, ଭଲ ଭଲ ନାମୀ ଦାମୀ ଆସିଥିଲେ ଆମର ସିଙ୍ଗର ମାନେ ଆସିଥିଲେ।
ସିଙ୍ଗର ମାନେ।
ତାଙ୍କର ବି ଦେଖିଲି, ସବୁ ଭଲ ଲାଗିଲା। ନହେଲେ ବିଭିନ୍ନ ପ୍ରକାର ଖାଇବା ପିଇବା ବି ବହୁତ ବଢ଼ିଆ ଅଛି ଏଠି। ଏମିତି ତ ବୁଲୁଛି, ଭଲ ଏନ୍ଜୟ କରୁଛି, ବହୁତ ବଢ଼ିଆ।
ଭଲ ଲାଗୁଛି, ମଜା ଆସୁଛି ଶୀତ ଦିନରେ।
ହଁ।
ଠିକ୍ ଅଛି ଭାଇ, thank you. ଏଠି ଆମ ପାଖରେ ହାପି କପଲ୍ ଅଛନ୍ତି। କେମିତି ଲାଗୁଛି ସାର୍ ମ୍ୟାଡ଼ାମ୍ ମହୋତ୍ସବ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଝାରସୁଗୁଡ଼ାରୁ ଆସିଛୁ।
ଝାରସୁଗୁଡ଼ାରୁ ଆସିଛନ୍ତି ଆପଣମାନେ?
ଫାର୍ଷ୍ଟ ଟାଇମ୍ ଆସିଛୁ ମୁଁ ବି।
ଆଚ୍ଛା।
ଆଉ ଭଲ ଲାଗୁଛି।
ଆଜ୍ଞା।
ଥଣ୍ଡା ବି ପ୍ରବଳ ଲାଗୁଛି।
ଏମିତି ବୁଲିବା ପାଇଁ ଆସିଛନ୍ତି?
ହଁ, ପିକନିକ୍ ପାଇଁ ଆସିଛୁ।
ପିକନିକ୍ ପାଇଁ ଆସିଥିଲେ?
ହଉ, ଭଲ ଲାଗୁଛି ଆଉ ଠିକ୍ ଠାକ୍।
ତମକୁ କେମିତି ଲାଗୁଛି ମେଳା?
କେମିତି ଲାଗୁଛି କହିଦେ।
କହିଦେ ମାମା, ହାଇ କରିଦିଅ।
ହାଇ କରିଦିଅ, ହାଇ ହାଇ।
ହାଇ କହିଦିଅ ମାମା।
ଏପଟେ ହାଇ କରିଦିଅ, ନହେଲେ ଟିକେ ବଇଁଶୀ ବଜେଇ ଦିଅ। ସେ ପୁରା ବିଜି, ଦୁଇଟା ଟୟ ଅଛି ପାଖରେ, ତ ଖେଳିବାରେ ପୁରା ବ୍ୟସ୍ତ। ଆଉ ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ ଝାରସୁଗୁଡ଼ାରୁ। କ୍ୟୁଟ୍ ବାଲା ବେବିଙ୍କ ପ୍ୟାରେଣ୍ଟସ୍କୁ ପଚାରିବା କେମିତି ଲାଗିଲା ମହୋତ୍ସବ?
ବହୁତ ବଢ଼ିଆ ଲାଗିଲା।
ମେଳା?
ଆରଥର ଅପେକ୍ଷା ବି ଏଥର ବହୁତ ଭଲ ହେଇଛି।
ବଢ଼ିଆ ହେଇଛି।
ଆଉ ନୂଆ ନୂଆ ଜିନିଷ ସବୁ ଆସିଛି, ବହୁତ ଭଲ ହେଲା। କିଛି ସପିଂ ବି କଲୁ ଆମେ ମିଶିକି, ଭଲ ଲାଗିଲା।
ଆଜ୍ଞା। କଲଚରାଲ ପ୍ରୋଗ୍ରାମ ଦେଖିଲେ, ସିଙ୍ଗର ମାନଙ୍କ ଯେଉଁ କନସର୍ଟ ଚାଲିଥିଲା?
ହଁ, ଦେଖିଲୁ। ଗୋଟେ ଦିନ ଆସିଥିଲୁ, ସେ ଆସିଥିଲେ ବୋଧେ ଆମର ଅରିଜିତ ସିଂ ବୋଧେ ନା କିଏ?
ନାଇଁ, କେଉଁ ଦିନ କହିଲେ? ପବନଦୀପ।
ପବନଦୀପ ଆସିଥିଲେ।
ପବନଦୀପ।
ସେଇଦିନ ଆସିଥିଲେ।
ଆଚ୍ଛା।
ସେଇଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଏନ୍ଜୟ କଲୁ ଆଉ। ମେଳା ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି। Thank you. ସେଇଠି ପୁରା ଡ୍ୟାନ୍ସ ବି ଚାଲିଛି। ପିଲାଙ୍କର ବୋଧେ ପ୍ରୋଗ୍ରାମ୍ ଥିଲା, ସେ ଖୁସିରେ ଡ୍ୟାନ୍ସ କରୁଛନ୍ତି, ରିଲ୍ସ ବନାଉଛନ୍ତି। ତ ଆମେମାନେ ବି ଟିକେ ଟାଇମ୍ ରହିକି, ଥଣ୍ଡା ହେଲାଣି, ବାହାରିବା। ତ ଏଠି ମେଳାରେ ଆମର ପ୍ରୋଗ୍ରାମ୍ ଯେଉଁ ଚାଲିଛି, କୁନି କୁନି କଳାକାରମାନେ ଅଛନ୍ତି, ଯେଉଁମାନେ କି ଅଲରେଡ଼ି ବୋଧେ ପ୍ରୋଗ୍ରାମ୍ ସରିଗଲାଣି?
ନା, ଷ୍ଟାର୍ଟ
ଅଛି, ଷ୍ଟାର୍ଟ ହେବ। କେଉଁ ଗୀତରେ ଡ୍ୟାନ୍ସ କରୁଛ?
ଧିତାନ ଧିତାନ କରୁଛୁ, ଜାଇ ଫୁଲରେ।
ଜାଇ ଫୁଲ।
ରସ ଜାମୁ ଡାଲି।
ରସ ଜାମୁ ଡାଲେ, ସମ୍ବଲପୁରୀ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମେଳା ବୁଲି ସାରିଲଣି? ମେଳା ବୁଲିନ? ପ୍ରୋଗ୍ରାମ୍ କରିବ ଫାର୍ଷ୍ଟ ଡ୍ୟାନ୍ସ। ତ ଛୋଟ ଛୋଟ ଆମର କଳାକାରମାନେ ପୁରା ଏନର୍ଜେଟିକ୍ ଅଛନ୍ତି। ସମ୍ବଲପୁରୀ ଡ୍ୟାନ୍ସ ନା? କ'ଣ ତମମାନଙ୍କ ନାଁ?
ମୋ ନାଁ ପ୍ରତ୍ୟୁଷା ବାରିକ। ମୋ ନାଁ Alexa Sahu.
Okay, all the best program ପାଇଁ।
Thank you. Thank you.
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗିଲା। ଭାଇ, ମେଳା କେମିତି ଲାଗିଲା, ଗୋନାସିକା ମହୋତ୍ସବ?
ଭଲ ହେଇଛି ମେଳା।
ପିଲାମାନଙ୍କର କ'ଣ ପ୍ରୋଗ୍ରାମ୍ ଅଛି ଆଜି ନା?
ପିଲାମାନଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି।
କିଛି ସମୟ ପରେ ଷ୍ଟାର୍ଟ ହେବ ଡ୍ୟାନ୍ସ ପ୍ରୋଗ୍ରାମ।
ଆଚ୍ଛା, ଥଣ୍ଡାରେ ବି ଗରମ ଲାଗୁଛି ପାଗ ଯେମିତି ମାନେ ହେଇଛି ଆମର ମେଳାର।
ଥଣ୍ଡାରେ ପୁରା ଭଲ ଲାଗୁଛି ଆଉ ଛୁଆମାନେ ଡ୍ୟାନ୍ସ କରିବେ।
ଠିକ୍ ଅଛି। କେମିତି ଲାଗୁଛି ମେଳା? ଭଲ ଲାଗୁଛି? ତମେ ଡ୍ୟାନ୍ସ କରିବ? କେଉଁ ଗୀତରେ?
ତେଲୁଗୁ ଗୀତ, ତେଲୁଗୁ ସଙ୍ଗ।
ତେଲୁଗୁ ସୁନ୍ଦରୀ ନା ତେଲୁଗୁ ସଙ୍ଗ?
Telugu song.
Lemon tea, lemon tea ତ ଲେମ୍ବୁ ଚାହା ଟିକେ ପିଇଦେବା। ଆକ୍ଚୁଆଲି ଯେତିକି ଥଣ୍ଡା ଲାଗୁଛି, ମାନେ ମେଳା ଭିତରେ ସେ ଥଣ୍ଡାଟା ଫିଲ୍ ହେଉନି, ବାହାରକୁ ଗଲେ ଫିଲ୍ ହେବ। କାରଣ ଲୋକମାନେ ଏତେ ଅଧିକ, ମାନେ ବୋଧେ 8ଟା 8:30 ହେଲାଣି। କେତେଟା ବାଜିଲାଣି? 8:30 ଉପରେ ହେଲାଣି। ତ ଏଠି ଭାଇ ପୁରା ଜବରଦସ୍ତ ଟିକୁ ରେଡ଼ି କରୁଛନ୍ତି, ସ୍ପେଶାଲ ଟି। ଆଉ ମେଳା ଆସିକିନା ଗରମ ଗରମ ଏମିତି ଚାହା ପିଇବାର ମଜାଟା ଗୋଟେ ଅଲଗା ପ୍ରକାର, ମାନେ ଦେହ ପାଇଁ ବି ଭଲ, ପ୍ଲସ୍ ଥଣ୍ଡାଟାକୁ ବି କାଟିଦେବ।
ଥଣ୍ଡାଟାକୁ ବୁଲି ବୁଲି ଲୋକମାନଙ୍କୁ ଗରମ କରୁଛନ୍ତି।
ନିହାତି। ତ ଏଠି ଆମର କିଛି ଭାଇ ଦେଖା ହେଲେ, ଆମର ନ୍ୟୁ ସବସ୍କ୍ରାଇବର, ତ ତାଙ୍କ ସହିତ ଟିକେ ଚାହା ପିଆ ହବ। ଭାଇ, ପୁରା ଗରମ ଅଛି। ବଢ଼ିଆ ଅଛି। ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଦିନବେଳେ ଯେଉଁଟା ରେକର୍ଡ଼ିଂ କରିଥିଲି, ତାପରେ ଆଉ ଇଭିନିଂରେ ଆସିକିନା, ଇଭିନିଂରେ ତ ଡେଲି ଆସୁଛି, କିନ୍ତୁ କ୍ୟାପଚର୍ କରିବି ବୋଲି ଭାବିନଥିଲି ମେଳାକୁ। ବଟ୍ ଲାଗିଲା କି ଯେ ନାଇଁ, ଆପଣମାନେ ଦେଖିବା ଦରକାର କି କେନ୍ଦୁଝର ଏତେ ଥଣ୍ଡା ପରେ ବି କେମିତି ଲୋକମାନେ ଆସୁଛନ୍ତି। ଆଉ ସାଲ୍ ଘୋଡ଼େଇ ହେଇକିନା, ସରି, ବ୍ଲାଙ୍କେଟ୍ ନାହିଁ, ସାଲ୍ ଘୋଡ଼େଇକି, ଓକେ, ସାଲ୍ ଘୋଡ଼େଇକି ଜ୍ୟାକେଟ୍ ସ୍ୱେଟରରେ ସମସ୍ତେ ଆସୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରିକିନା ସମସ୍ତେ। ଯଦି ଆପଣମାନେ ଆସିନାହାନ୍ତି ତ ବହୁତ ବଡ଼ ଜିନିଷଟେ ମିସ୍ କରିଦେଇଛନ୍ତି। ମେ ବି ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ଅଲରେଡ଼ି ମେଳା ସରିଯାଇଥିବ। ତ ନେକ୍ସଟ ଇୟର୍ ସେମିତିରେ ପ୍ଲାନ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଏରିଆ ଛୁଆ, ଆଉ ସବସ୍କ୍ରାଇବ୍ ତ ନିହାତି କରିବା ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ। ଆଉ ଆପଣ ନିଜ କେୟାର ନିଅନ୍ତୁ। ମୁଁ ଟିକେ ଚାହା ପିଇଦିଏ।